ସାଙ୍ଗମାନେ, 12 ମାସରେ 13 ପର୍ବ ଆମ ଓଡ଼ିଆମାନଙ୍କର, ତା ଦେହରୁ ଦୋଳ ଆଉ ହୋଲି ମୁଖ୍ୟ। ଆଜିର ଏପିସୋଡ଼ରେ ଆପଣ ଦେଖିବେ ଯେଉଁ ଖାଇବା, ସିଏ ହେଉଛି 3 ଦିନ ତଳର, ଅର୍ଥ ବୁଧବାର ଦିନ ଏ ଖାଇବା ଆମର ପ୍ରସ୍ତୁତ କରାହେଇଥିଲା। କିନ୍ତୁ ଆପଣମାନଙ୍କୁ ମୁଁ ହୋଲି ଆଉ ଦୋଳ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଦେବା ପାଇଁ ଏ ଭିଡ଼ିଓଟିରେ ଆଡ଼୍ କରୁଛି। ତେଣୁ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଦେଖିକି ଆପଣଙ୍କ ମତାମତ ନିଶ୍ଚୟ ଦେବେ। ସାଙ୍ଗମାନେ, ଯେଉଁ ତରକାରୀ କହିଥିଲି, ଏଇଠି ଛୁଇଁ, ଆଳୁ, ବାଇଗଣ, ବଡ଼ି, ଟମାଟୋ ଏସବୁ ପଡ଼ିକି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଏ ଆଶା କରିକି ଭିଡ଼ିଓଟିକି ଆରମ୍ଭ କରୁଛି ଆଜି ସକାଳୁ। ଏଇଟା ଆମର ଗ୍ୟାରେଜ। ଗ୍ୟାରେଜରେ ମୁଁ ବର୍ତ୍ତମାନ ଛିଡ଼ା ହେଇକି ଆପଣଙ୍କୁ ଭିଡ଼ିଓଟି କରୁଛି, ଆରମ୍ଭ କରୁଛି। ଗାଁ ବାହାରର ଦୃଶ୍ୟ ହେଉଛି ଏମିତି। ଗାଡ଼ିଟି ବାହାରେ ଅଛି ମୋର। ଏବେ ଆସନ୍ତୁ ଟିକେ ଆମ ରୋଷେଇ ଘର ଆଡ଼େ ଯିବା। ଆଜି ମେନୁ କ'ଣ କରିଛି? ବା ବା ବା, ଆଜି ଦେଖନ୍ତୁ, ବା ବା ବା, ଇଏ ହେଉଛି ସୋରିଷ ବଟା ଦେଇକି, ଇଏ ହେଉଛି ସୋରିଷ ବଟା ଦେଇକି ଆଜି ଗୋଟେ କରିଛି ବଢ଼ିଆରେ। ମୁଁ ତାକୁ କହିଥିଲି ଆଳୁ ଆଉ ବାଇଗଣ, ସେ ଯେଉଁ କ'ଣ ଅଛି ବଡ଼ି, ଇଏ ତିନିଟା ପଡ଼ିକି ସୋରିଷ ବଟା ଦେଇକି ଗୋଟେ ରାଇ ଭଳିଆ କରାହେବ, ଆଜି ଭାତ ସହିତ ଖିଆଯିବ। ଆଉ ଅଛି ଧନିଆ ପତ୍ର ଚଟଣି ଅଛି। ଆଉ ଥରେ ଖୋଲିଦେବ। ବା ବା ବା, କି ବାସ୍ନା! ଏଇଟା ହେଉଛି ମୋର ଓଟ୍ସ ଦୁଇଟାକ। ଏ ହେଉଛି ଆଜିର ସକାଳ ମୋର କେମିତି ବିତୁଛି ବର୍ତ୍ତମାନ ଦେଖେଇବି। ତାପରେ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ନେଇଯିବି ମୋ ଛାତ ଉପରକୁ। ଛାତ ଉପରେ ଯେଉଁ ମୁଁ ଟିକେ ବ୍ୟବସ୍ଥା କରିଛି ଏବେ, ମୋତେ ତ ଆସେନି ଗାର୍ଡ଼େନିଂ, ତଥାପି ମୁଁ ଆରମ୍ଭ କରିଛି। ଆପଣମାନେ ସଜେଷ୍ଟ କରିବେ ଆସ୍ତେ ଆସ୍ତେ ଯିବା। ଇଏ ହେଉଛି ଆମ ରୋଷେଇ ଘର। ଏ ରୋଷେଇ ଘର, ଏଇଟା ଗୋଟେ ବେଡ଼ରୁମ୍, ଏ ହେଉଛି ଝିଅର ବେଡ଼ରୁମ୍, ଏଇଟା ହେଉଛି ଆମର ବେଡ଼ରୁମ୍। ଆମ ବେଡ଼ରୁମ୍ରେ ଏଇଟା ହେଉଛି ଲାଟ୍ରିନ୍, ଏଇଟା ହେଉଛି ଆମର କମୋଡ଼। ଇଏ ହେଉଛି ବାଡ଼ିପଟର ଦୃଶ୍ୟ। ଏ ଘରକୁ ଆସିବାର ମେନ୍ ଉଦ୍ଦେଶ୍ୟ ବା ମୁଖ୍ୟ କାରଣ ହେଉଛି ଟିକେ ପଲ୍ୟୁସନ୍ ଫ୍ରି ଏନଭାରନମେଣ୍ଟରେ ରହିବାର ସୁଯୋଗ ମିଳିଛି। ଏମିତି ତ ନିଜେ ଘର କରିଛି ଯେହେତୁ ରହିବାକୁ ପଡ଼ିବ, ନହେଲେ ଆଉ କ'ଣ କରିବା। ଇଏ ହେଉଛି ଆଉ ଗୋଟେ, ଏଇଟା ଆଉ ଗୋଟେ ଲାଟ୍ରିନ୍। ସିଡ଼ି ଘରକୁ ଯିବା ପାଇଁ ଏପଟ ହେଉଛି ସିଡ଼ି ଘରକୁ ବାଟ ଏଇଟା। ବାସ୍, ଏଇଟା ହେଉଛି ବାହାରକୁ ଯିବା ପାଇଁ। ଏଇଟା ବାହାରରେ। ଏଇଟା ମୋର କମ୍ପ୍ୟୁଟର ରଖାହେଇଛି ସବୁ। ମୁଁ ଏଇଠି ଯାହା, ଏଇଠି ମୋର ମୁଁ ଯାହା କାମ କରେ, ଏଇଠି ମୁଁ ସବୁ ମୋର କାମ ହୁଏ। ଆଲାରାମ ବାଜିଲାଣି। ମିଟରଟା ଲଗେଇଥିଲି, ମଟରଟା ପାଣି ପାଇଁ, ବର୍ତ୍ତମାନ ତାର ଆଲାରାମ ଲଗେଇ ଦେଇକି ମୁଁ ମୋର ମଟର ଚଲେଇ ଦେଉଛି। ତେଣୁ ବର୍ତ୍ତମାନ ତାକୁ ବନ୍ଦ କରିବାକୁ ପଡ଼ିବ ବୋଲି ଆସିଗଲାଣି। ଚାଲନ୍ତୁ। ରୋଷେଇ ବର୍ତ୍ତମାନ ଜଲ୍ଦି ସାରିଲେ ସେ ତାର ପୁଣି ଅଫିସ୍ ଯିବେ, ସେଥିପାଇଁ ସେ ତରବର ଭାବରେ ସବୁ କାମ ସବୁବେଳେ ସାରି ଦିଅନ୍ତି, ତାପରେ ଅଫିସ୍ ବାହାରନ୍ତି।
ସାଙ୍ଗମାନେ, ଗାର୍ଡ଼େନରେ ଆପଣ ଦେଖିବେ, ଏବେ ମୁଁ ଆରମ୍ଭ କରିଛି ଯେହେତୁ ଏଥିରେ ଲଙ୍କା ଗଛ ଆଉ ପୋଦିନା ଗଛ କିଛି ଲଗେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଜୁଳି ଗଛ, ପିଜୁଳି ଗଛ ଲଗା ହେଇଛି। ତା ସହିତ ମନ୍ଦାର ଗଛ, ଇଏ ହେଉଛି ପୋଦିନା ଗଛ ଲଗା ହେଇଛି। ପୋଦିନା ଅଣା ହେଇଥିଲା ଘରକୁ, ତା ଦେହରୁ ଡାଳ ଆଣିକି ମୁଁ କାଟିକି ବର୍ତ୍ତମାନ ଏଠି ଲଗେଇଛି। ତା ସହିତ ଆମ ଲଙ୍କା ଯେଉଁ ମଞ୍ଜି ଥିଲା, ଲଙ୍କା ମଞ୍ଜି ପକେଇଛି। ତା ସହିତ ଏଠି ପୋଇ ଗଛ ଦେଖନ୍ତୁ, ପୋଇ ଗଛ ବି ଲଗେଇଛି। ତେଣୁ ଆସ୍ତେ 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 ଯାହା ଯାହା ମୁଁ ଲଗେଇବି ତାହା ହିଁ କହିବି। ବାଇଗଣ ଗଛ ଆଣିକି ଲଗେଇଛି, କିନ୍ତୁ ମୋତେ ଲାଗୁନି ବାଇଗଣ ହେଲା ପରି। ଏଇଟା ହେଉଛି ଆମ ତେଜପତ୍ର ଗଛ, ତେଜପତ୍ର ଗଛ, ଅନ୍ନପୂର୍ଣ୍ଣା ଗଛ। ଏସବୁ ବର୍ତ୍ତମାନ ଯାହା ଯାହା ମୁଁ ପାଉଛି ଆସ୍ତେ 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 ଲଗାଉଛି, କାହିଁକିନା ଆଜି ପର୍ଯ୍ୟନ୍ତ ଏଠି ତ କିଛି ଲଗା ହେଇନଥିଲା। ତେଣୁ ଏଇଠି ଭଲ ଫୁଲ ଫୁଟୁଛି, ଦେଖନ୍ତୁ ଅପରାଜିତା ଫୁଲ, ସେଇଟା ବଢ଼ିଆ ଫୁଟୁଛି। ସାଙ୍ଗମାନେ, ଏଇ ଯେଉଁ ଖାଦ୍ୟ ଇଏ ବୁଧବାର ଦିନ ତିଆରି ହେଇଥିଲା ଆମର ଖାଇବା ପାଇଁ। ଆମେ ଆଜିକାଲି ଟିକେ ରେଷ୍ଟ୍ରିକ୍ଟ କରିଦେଲୁଣି, ଯେଉଁ ଆଇଟମ୍ ଗୁଡ଼ାକ ଏକଦମ କମ୍ କରିବାକୁ ପଡ଼ୁଛି, କାହିଁକିନା ଲୁଣ ଟିକେ କମ୍ ଖାଇବାକୁ ପଡ଼ୁଛି, ଲୁଣ ତେଲ ବେଶୀ ଇନଟେକ୍ କରିହେବନି, ସେଥିପାଇଁ। ସାଙ୍ଗମାନେ, ଯେଉଁ ତରକାରୀ କହିଥିଲି, ଏଇଠି ଏ ଯେଉଁ ଛୁଇଁ ଆଳୁ, ବାବା ଗରମ ଗରମ ଅଛି ଦେଖ, ଛୁଇଁ ଆଳୁ ବାଇଗଣ ବଡ଼ି ଟମାଟୋ ଏସବୁ ପଡ଼ିକି ହେଇଛି, ଯେଉଁଟାକି ମୋର ଭାରି ପସନ୍ଦିଦା। ଆହା, ସୋରିଷ ବଟା, ସୋରିଷ ଜିରା ଟିକେ, ଅଳ୍ପ ଟିକେ ଜିରା ପଡ଼ିଛି ବୋଧେ। ଧଳା ସୋରିଷ, କଳା ସୋରିଷ, ଅଳ୍ପ ଟିକେ ଜିରା, ପିଆଜ ରସୁଣ ଗ୍ରାଇଣ୍ଡ ହେଇଛି। ଆଜିର ଲଞ୍ଚ ହେଉଛି ଭାତ। ଆଜି ଉଷୁନା ଭାତ, ଉଷୁନା ଭାତ ଆଉ କିଛି ନାହିଁ। ଏଇ ଯେଉଁ ବାଇଗଣ, ଆଳୁ, ବଡ଼ି, ସଜନା ଛୁଇଁ, ତା ସହିତ ଟମାଟୋ ପଡ଼ିକି ସୋରିଷ ବଟା ଦିଆ ତରକାରୀ ଗୋଟେ। ଏଇଟା ହେଉଛି ଆମ ଧଣିଆ ପତ୍ର ଚଟଣି। ଧଣିଆ ପତ୍ର ଆଣିକି ଆମେ ଗୋଟେ ଥରରେ ଚଟଣି କରିଦେଇକି ଭିତରେ ରଖିଥିଲି, ଫ୍ରିଜ୍ରେ ରଖିଥିଲି। ଫ୍ରିଜ୍ରୁ କାଢ଼ିକି ବହୁତ ସମୟ ହେଲାଣି, ତାକୁ ବାହାରେ ରଖିଥିଲି, ତାପରେ ଖାଉଛି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମୋର ଫେଭରାଇଟ୍, ଯେଉଁଟା କହେ କାକୁଡ଼ି ଦହି ସାଲାଡ଼। ଆଜିର ହେଉଛି ଇଏ ହେଉଛି ସିମ୍ପଲ୍ ଖାଇବା। ବେଶୀ ଆଇଟମ୍ କରିବାର ନାହିଁ କି ତେଲ ମସଲା ଟିକେ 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 କରି ଗୁଡ଼େ ପେଟକୁ ଯିବାର ନାହିଁ। ଏଇଟା ମୋ ସ୍ତ୍ରୀ ବନେଇଛି ଆଜି। ସିଏ ସକାଳୁ ବନେଇ ଦେଇକି ତାଙ୍କର ସେ ଯାଆନ୍ତି, ଅଫିସ୍ ଯାଆନ୍ତି। ମୁଁ ମୋର ବର୍ତ୍ତମାନ ଗରମ କରିକି ଖାଉଛି। ବାସ୍, ଗୋଳେଇବା। ବାহ, ଭାଇ, ଭୁବନେଶ୍ୱରରେ ପ୍ରାୟ ଲୋକଙ୍କର ବାଡ଼ିରେ ଦେଖିବେ ସଜନା ଗଛ ଲାଗିଥିବ ଆଉ ସଜନା ଛୁଇଁ ଏମିତି ହେଇଥିବ। ଆଜି ଆସନ୍ତୁ, ଏତିକି ତ ଆପଣ ଦେଖିଲେ। ମୁଁ ଯାଉଛି ଖାଇବି। ଖାଇବା ପରେ ସେଇ ଏକା କଥା, ମେଡ଼ିସିନ ଖାଇବି, ରେଷ୍ଟ ନେବି। ତେଣୁ ଆପଣମାନେ ଖାଇକି ରେଷ୍ଟ ନିଅନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ହେଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଅନୁରୋଧ ହେଲା। ଆଜି ପାଇଁ ଭିଡ଼ିଓଟି ଏଇଠି ବନ୍ଦ କରୁଛି। ପ୍ରଭୁ ଜଗନ୍ନାଥ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁଖ ଶାନ୍ତି ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ଆସନ୍ତା ଏପିସୋଡ଼ ପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ବଢ଼ିଆ ଲାଗୁଛି।